ଆଗଉଛି ପୁରୀ ବିମାନବନ୍ଦର ନିର୍ମାଣ ପ୍ରକ୍ରିୟା। ପହଞ୍ଚିଲେ ବିମାନବନ୍ଦର ପ୍ରାଧିକରଣର ୭ ଜଣିଆ ଟିମ୍। ପୁରୀ ଉପଜିଲ୍ଲାପାଳଙ୍କ ସହ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ବିମାନବନ୍ଦର ନେଇ ଦେବେ ଫିଜିବିଲିଟି ରିପୋର୍ଟ। ତେବେ ବଡ଼ ଖବର ରହିଛି, ପୁରୀ ବିମାନବନ୍ଦର ନିର୍ମାଣ ପ୍ରକ୍ରିୟା ଆଗଉଛି। ବିମାନବନ୍ଦର ପ୍ରାଧିକରଣର ୭ ଜଣିଆ ଟିମ୍ ଏନେଇ ସ୍ଥିତିର ସମୀକ୍ଷା କରୁଛନ୍ତି। ପୁରୀ ଉପଜିଲ୍ଲାପାଳଙ୍କ ସହିତ ସେମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଏୟାରପୋର୍ଟ ନେଇ ଖୁବ୍ ଶୀଘ୍ର ଫିଜିବିଲିଟି ରିପୋର୍ଟ ମଧ୍ୟ ପ୍ରଦାନ କରିବେ। ଯେହେତୁ ଶ୍ରୀକ୍ଷେତ୍ରକୁ ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି, ତେଣୁ କେତେ ଶୀଘ୍ର ଏୟାରପୋର୍ଟ ନିର୍ମାଣ ପ୍ରକ୍ରିୟା ଶେଷ ହେବ ତା ଉପରେ ଗୁରୁତ୍ୱାରୋପ ଜାରି ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ନନ୍ଦିଘୋଷ ଟିଭିର ଆପଣ ଦେଖିପାରୁଛନ୍ତି। ଆଗଉଛି ପୁରୀ ଏୟାରପୋର୍ଟ ନିର୍ମାଣ ପ୍ରକ୍ରିୟା। ପହଞ୍ଚିଲେ ବିମାନବନ୍ଦର ପ୍ରାଧିକରଣର ୭ ଜଣିଆ ଟିମ୍ ଏବଂ ସେମାନେ ଏୟାରପୋର୍ଟ କାର୍ଯ୍ୟ କେତେ ଦୂର ସରିଲାଣି, କେତେ ଶୀଘ୍ର କାମ ସରିପାରିବ ସେ ଦିଗରେ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ଏହି ୭ ଜଣିଆ ଟିମ୍ ସହିତ ପୁରୀ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ଏମାନେ ସମସ୍ତେ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଏୟାରପୋର୍ଟ ନେଇ ଖୁବ୍ ଶୀଘ୍ର ଫିଜିବିଲିଟି ରିପୋର୍ଟ ମଧ୍ୟ ପ୍ରଦାନ କରାଯିବ। ତେବେ ଶ୍ରୀକ୍ଷେତ୍ରର ବିକାଶ, ଶ୍ରୀକ୍ଷେତ୍ରକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିବା ଏବଂ ଯେହେତୁ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ତେଣୁ ସେମାନେ କେମିତି ଭଲ ସ୍ମୃତି ନେଇ ଫେରିବେ ସେଥିପାଇଁ ଏୟାରପୋର୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ସୁନୀଲ।
ପୁରୀରେ ନିର୍ମାଣ ହେବାକୁ ଯାଉଛି ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତେବେ ଆମେ ଯଦି କହିବା, ଆଜି ଏୟାରପୋର୍ଟ ଅଥରିଟିର ପ୍ରାୟ ୭ ଜଣିଆ ଟିମ୍ ଆପଣ ଦେଖୁଥିବେ, ସିଧାସଳଖ ସେମାନେ ଆସିଛନ୍ତି ଏବଂ ସର୍ଭେ କରୁଛନ୍ତି ଏବଂ କିଭଳି ଭାବରେ ଏଇ ଜାଗାରେ ଯେଉଁ କରାଯିବ, କ'ଣ ତାର ରିପୋର୍ଟ ରହିଛି। ଟେକ୍ନୋ ଭିଜିବିଲିଟି ଟିମ୍ ଆମେ ଯଦି କହିବା, ଏଇ ଟିମ୍ ଆସିଛି ଏବଂ ସର୍ଭେ କରିବା। ଆମ ସାଙ୍ଗରେ ଅଛନ୍ତି ଉପଜିଲ୍ଲାପାଳ ଭବତରଣ ସାହୁ। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, କିଭଳି ଭାବରେ ଏହାର ସର୍ଭେ କରାଯାଉଛି?
ଟେକ୍ନୋ ଫିଜିବିଲିଟି ଟିମ୍ ଯେଉଁ ଷ୍ଟଡି କରିବା ପାଇଁ ଯେଉଁ ଏକ ତରଫରୁ ଯେଉଁ ଏନଗେଜ୍ ହେଇଛନ୍ତି, ସେମାନେ ଆଜି ଟିମ୍ ଆମର ଫିଲ୍ଡରେ ଦେଖି ସାରିଛନ୍ତି ଏବଂ ସେମାନେ ଯେଉଁ ୱେଦର ଇଟ୍ is technical ଯେଉଁ ଭଳିଆ ଫିଜିବୁଲ୍ ସେଭଳିଆ ସେମାନେ ଆମେ ରିପୋର୍ଟ ତିଆରି କରିକି ଗଭର୍ଣ୍ଣମେଣ୍ଟକୁ ଦେବେ।
କେଉଁ କେଉଁ ଦିଗକୁ ୟା ଉପରେ ଧ୍ୟାନ ଦିଆଯାଉଛି ଏବଂ କେଉଁ କେଉଁ ସ୍ଥାନ ଅନୁଧ୍ୟାନ କରାଯାଇଛି?
ଏନେ ତ ଯେଉଁ ଜାଗା ପ୍ରପର ସାଇଟ୍ର ଲୋକେସନ୍ କେଉଁ ଭଳିଆ ରହିଛି, ତା କନେକ୍ଟିଭିଟି କ'ଣ ରହିଛି, ଆମର ଟୁରିଜିମ୍ର ଫୁଟଫଲ୍ସ କେମିତି ରହିଛି ଆଉ ଲୋକଙ୍କର, ଏବଂ ଏଟାକୁ କେଉଁ କେଉଁ ଜାଗା ହିସାବରେ ରହିଛି ଏବଂ ଲୋକମାନେ କିଭଳିଆ ଏଠକୁ ଟୁରିଷ୍ଟର ଇନଫ୍ଲୋ ରହିଛି, ସବୁ ଜିନିଷକୁ ସେମାନେ ଷ୍ଟଡି କରିକି ତାର ରିପୋର୍ଟ ତିଆରି କରିକି ଦେବେ।
ନିଶ୍ଚୟ କହିପାରିବା, ଏଇ ଯେଉଁ ଟିମ୍ ଆସିଛନ୍ତି, ପୂର୍ବରୁ ମଧ୍ୟ ଟିମ୍ ଆସିଥିଲା ଏବଂ ସର୍ଭେ କରି ଯାଇଥିଲା। ଏବେ ଯେଉଁ ଟିମ୍ ଆସିଛନ୍ତି, ଏ ଟିମ୍ଙ୍କର ରିପୋର୍ଟ ନିଶ୍ଚିତ ପକ୍ଷରେ ୟା ଉପରେ ଗୋଟେ ଆମେ କହିପାରିବା ଗୋଟେ ଗ୍ରୀନ୍ ସିଗ୍ନାଲ ବୋଲି।
ନିହାତି। ବର୍ତ୍ତମାନ ହେଉଛି ନେକ୍ସଟ ଷ୍ଟେପ୍ ଯେଉଁ ଆମର ଅବଷ୍ଟାକଲ ସର୍ଭେ ପରେ ଏଟା ହେଉଛି ଟେକ୍ନୋ ଫିଜିବିଲିଟି ଷ୍ଟଡି, ଯେଉଁମାନେ କି ତାକୁ ଷ୍ଟଡି କରିକି ସେମାନେ ତାଙ୍କ ରିପୋର୍ଟ ହେଉଛି ଦେବେ, ସେ ଅନୁଯାୟୀ ବେସିସ୍ରେ କାମ ଆଗକୁ ବଢ଼ିବ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ଆମକୁ ଉପଜିଲ୍ଲାପାଳ ଭବତରଣ ସାହୁ ସୂଚନା ଦେଉଥିଲେ। କାରଣ ଆମେ ଅଛେ ସିଫସରୁବାଲି ଅଞ୍ଚଳରେ, ଯେଉଁ ସ୍ଥାନରେ କି ଆମେ କହିପାରିବା ଯଦି ଏୟାରପୋର୍ଟ ହେବ, ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବା ଆନ୍ତର୍ଜାତିକ ଏୟାରପୋର୍ଟ ଏବଂ ଦ୍ୱିତୀୟ ଆନ୍ତର୍ଜାତୀୟ ଏୟାରପୋର୍ଟ ଆମେ କହିପାରିବା। ଏବଂ ନିଶ୍ଚିତ ପକ୍ଷରେ ୟା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ସରକାରଙ୍କୁ ଲେଟର ଦେଇଥିଲେ ଏବଂ ସେ ମାଧ୍ୟମରେ ମଧ୍ୟ ଆମେ ଯଦି କହିବା ସମସ୍ତ ତର୍ଜମା ଆରମ୍ଭ ହୋଇଥିଲା ଏବଂ ତାପରେ ଏହି ସ୍ଥାନ ନିର୍ଦ୍ଧାରଣ ହୋଇଥିଲା। ଆପଣ ଦେଖୁଛନ୍ତି ଟିମ୍ ସିଧାସଳଖ ସିପସରୁବାଲି ଅଞ୍ଚଳରୁ ଆମେ ଯଦି କହିବା ସମସ୍ତ ଦିଗକୁ ଅନୁଧ୍ୟାନ କରି ବର୍ତ୍ତମାନ ବାହାରି ଯାଉଛନ୍ତି ଏବଂ ଏହା ଏଇ ଯେଉଁ ରିପୋର୍ଟ, ଏ ରିପୋର୍ଟ କେଉଁଠି ନା କେଉଁଠି ଗୋଟେ ଗ୍ରୀନ୍ ସିଗ୍ନାଲ ଦେବ ଏଇ ଆନ୍ତର୍ଜାତୀୟ ବିମାନବନ୍ଦର କରିବା ପାଇଁ। ତେବେ ନିଶ୍ଚିତ ଆମେ କହିପାରିବା ଏଇ ଆନ୍ତର୍ଜାତୀୟ ବିମାନବନ୍ଦର ହେଲେ ପୁରୀରେ ବା ପୁରୀ ଜିଲ୍ଲାରେ ଆମେ ଯଦି କହିବା ବେକାରୀ ସମସ୍ୟାଠୁ ଆରମ୍ଭ କରି ପୁରୀରେ ପର୍ଯ୍ୟଟନ ଶିଳ୍ପ ବୃଦ୍ଧିଠୁ ଆରମ୍ଭ କରି ବିଭିନ୍ନ ଦିଗ ଯଦି ଆମେ କହିବା, ସମସ୍ତ ଦିଗକୁ ନଜରରେ ରଖି ଏ କାର୍ଯ୍ୟ କରାଯାଉଛି ଏବଂ ସେଥିରେ ସମସ୍ତ ଦିଗରେ ମଧ୍ୟ ଅଭିବୃଦ୍ଧି ହେବ। ହୋଟେଲ ଶିଳ୍ପଠୁ ନେଇ ବିଭିନ୍ନ ଶିଳ୍ପ ପର୍ଯ୍ୟନ୍ତ ସବୁଥିରେ ଅଭିବୃଦ୍ଧି ଘଟିବ। ତେବେ ନିଶ୍ଚିତ କହିପାରିବା ସବୁଠୁ ଏହି ସ୍ଥାନ ହେଲା ପ୍ରକୃଷ୍ଟ ସ୍ଥାନ, କାରଣ ୟା ଉପରେ ତିନି ତିନି ଥର ତର୍ଜମା କରାଯାଇଛି, ତିନି ତିନି ଥର ୟା ଉପରେ ଦେଖାଯାଇଛି ଏବଂ ଆଜି ମଧ୍ୟ ଅନୁଧ୍ୟାନ କରାଯାଇଛି ଏବଂ ଏଇଠି ହିଁ ଏଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରାଯିବ ବୋଲି ଯାହା ଆମକୁ ସୂଚନା ମିଳିଛି। ତେବେ ନିଶ୍ଚିତ ପକ୍ଷରେ କହିପାରିବା ସମସ୍ତ ଯେଉଁ ବିଭାଗ ରହିଛନ୍ତି, ବିଭାଗୀୟ ଅଧିକାରୀ ରହିଛନ୍ତି ଏୟାରପୋର୍ଟ ଅଥରିଟିର, ସେମାନେ ଆଜି ଆସି ଏହି ଜାଗାକୁ ଅନୁଧ୍ୟାନ କରିଛନ୍ତି ଏବଂ ଅନୁଧ୍ୟାନ କରି ଏ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଏ ରିପୋର୍ଟକୁ ସେ ଯେତେବେଳେ କେନ୍ଦ୍ର ସରକାରଙ୍କୁ ଦେବେ, ତା ଉପରେ ତର୍ଜମା କରାଯାଇ ଏଇଠି ହିଁ ଏୟାରପୋର୍ଟ କରାଯିବ ଏବଂ ସେଥିରେ ମୋହର ବାଜିବ ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।